ଆନନ୍ଦପୁର ଠାରୁ ବାଲେଶ୍ୱରରେ ଥିବା ସ୍ୱର୍ଣ୍ଣ ନଦୀକୁ ସଂଯୋଗ କରୁଥିବା ଇଏ ହେଉଛି ସେଇ କେନାଲ, ଯେ କି ଯେଉଁ କେନାଲରେ ଗତ 2 ଦିନ ଧରି ଗ୍ରାମବାସୀମାନେ ଏ କାମକୁ ବନ୍ଦ କରିଛନ୍ତି। ସରକାରଙ୍କର ଇଏ ହେଉଛି କୋଟି କୋଟି ଟଙ୍କାର ବଜେଟରେ କାମ, ଯେ କି ବହୁତ ଚାଷୀମାନେ ଏଇ କେନାଲରେ ଉପକୃତ ହେବେ, ପାଣି ନେଇ ଚାଷ ଜମିକୁ ମଡ଼େଇବେ ବା ଚାଷୀମାନେ ଉପକୃତ ହେବେ। ଏଇ ଚାଷୀମାନଙ୍କ ଉପକୃତ ପାଇଁ ସରକାର କୋଟି କୋଟି ଟଙ୍କା ବଜେଟରେ ତିଆରି କରୁଛନ୍ତି ଏଇ କେନାଲ। ଏଇ ଯେଉଁ କେନାଲ ଅଛି, ଦେଖିପାରୁଥିବେ, ମୋ ସହଯୋଗୀକୁ ମାନେ କହୁଛି ଦେଖେଇବେ। ଏଇ ଯେଉଁ ହେଉଛି ସେଇ କେନାଲ, ଯେଉଁ କେନାଲର ବ୍ରିଜ୍ ତିଆରି ହେଉଛି କୋଟି କୋଟି ଟଙ୍କାରେ। ବାଲେଶ୍ୱର ଜିଲ୍ଲା ଯେଉଁ ଔପଦା ବ୍ଲକ ସନ୍ତରାଗଡ଼ିଆ ଠାରୁ ଅସ୍ତିଆ ଛକଠାରେ ଇଏ ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ କି ଅତି ଯେଉଁ କଣ୍ଟ୍ରାକ୍ଟର ମହୋଦୟ ଅଛନ୍ତି, ଯେ ଠିକାଦାର ଅଛନ୍ତି, ଅତି ଚତୁରତା ସହିତ କୋଟି କୋଟି ଟଙ୍କାକୁ ହଡ଼ପ କରୁଛନ୍ତି। ଦେଖିପାରୁଥିବେ, ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଯେଉଁ ଭୁଶୁଡ଼ି ପଡ଼ିଛି, ବ୍ରିଜ୍ର ତଳେ ନା ଅଛି ରଡ଼୍, ନା ଅଛି ମେଣ୍ଟାଲ, ନା ଅଛି ସିମେଣ୍ଟ, କେବଳ ମାଟି ଉପରେ ଥୋଇ ଦେଇ ଅତି ନିମ୍ନମାନର କୋଟି କୋଟି ଟଙ୍କାକୁ ହଡ଼ପ କରିବାରେ ଲାଗିଛି। ଏ ହେଉଛି କେନାଲ ଆନନ୍ଦପୁର ଠାରୁ ବାଲେଶ୍ୱର ଯେଉଁ ଅଛି ସ୍ୱର୍ଣ୍ଣ ନଦୀ, ସେ ସ୍ୱର୍ଣ୍ଣ ନଦୀକୁ ସଂଯୋଗ କରିବା। ଆଉ ଏ ଭିତରେ ଥିବା ଯେତେକ ଚାଷୀ ବହୁ ଉପକୃତ ହେବେ ଆଉ କେନାଲରେ ସବୁଠି ସବୁ ସମୟରେ ପାଣି ରହିବ। କିନ୍ତୁ ଏ ଯେଉଁ ଠିକାଦାରମାନେ ଅଛନ୍ତି, ଅତି ଚତୁରତା ସହିତ କୋଟି କୋଟି ଟଙ୍କାକୁ ହଡ଼ପ କରୁଛନ୍ତି। ରାତି ଅଧରେ ଇଏ ଯେଉଁ ଅଛି ବ୍ରିଜ୍ ଅଛି, ବ୍ରିଜ୍ ଭାଙ୍ଗି ଭୁଷୁଡ଼ି ପଡ଼ିଛି। ଲକ୍ଷ କୋଟି କୋଟି ଟଙ୍କାରେ ଏ ଯେଉଁ ବ୍ରିଜ୍ ଭାଙ୍ଗି ପଡ଼ିଛି, ଏ ତ ଅତି ନିମ୍ନମାନର, ଯାହାଫଳରେ କି ଅଞ୍ଚଳବାସୀ ବା ଏ ସନ୍ତରାଗଡ଼ିଆ ଯେଉଁ ଅଛି, ଅସ୍ତିଆ ଛକର ମାନେ ଯେଉଁ ଅଞ୍ଚଳବାସୀ ଅଛନ୍ତି, ତାକୁ ବନ୍ଦ କରିଛନ୍ତି, ଠିକାଦାରକୁ ମାନେ କାମ କରିଯିବାକୁ ବନ୍ଦ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ଏ ଯେଉଁ ଠିକାଦାର ଅଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାଲେଶ୍ୱର ସନ୍ତରାଗଡ଼ିଆରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।